ହଁ, ସେସବୁ ଆମେ
ଫୋନ କରିଦିଅ।
କରିବା କ'ଣ?
ଆମର ଆଲୋଚନା
ଆମ ଭିତରେ ଲିଡର ନାହିଁ, ଆମ ଲିଡର ହବ ଜଣେ ଯିଏ ଆମ ନେତୃତ୍ୱ ଦବ। ତେଣୁ ଆମକୁ ମୁଖ୍ୟବାବୁ ହିଁ ଦରକାର। ତେଣୁ ଆମେ ସମସ୍ତେ ଆ ପରେ ଯିବା, ମୁଖ୍ୟବାବୁଙ୍କୁ ରିକ୍ୱେଷ୍ଟ।
ବର୍ତ୍ତମାନ ପୁଣି ଦାୟିତ୍ୱ ନେଇ ମନ ଠିକ କରି ଦଳକୁ ନେଇପାରିବେ, ଏ ବ୍ୟବସ୍ଥା ଆମେ।
ନୂଆ ନୂଆ ବିଧାୟକ ହେଲେ କ'ଣ ହବ, ଛାତ୍ର ଜୀବନରୁ ସେ ମାଝି ହେଇକିରି ଏଇ କଂଗ୍ରେସ ଭିତରେ ରହିଛନ୍ତି, କଂଗ୍ରେସ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ଭାଜନ ଆଜି ହେଇପାରିଛନ୍ତି। ପାଇବି ମୁଁ ବିଧାୟକ ବା ଏମପି ଟିକେଟ ପାଇବି, ଆକୁ ବର୍ତ୍ତମାନ ଏଠି ବସିଥିବା ସମସ୍ତ ବ୍ୟକ୍ତି ବିଶେଷ ଆଜି କରୁଛୁ। ଆଜି ସେଥିପାଇଁ ଲୋକ ଆମ ଉପରେ ବିଶ୍ୱାସ କଲେ, ନେତୃସ୍ଥାନୀୟ ବ୍ୟକ୍ତି ସେମାନେ ଗୋଟେ ବିକଳ୍ପ ଆମେ ନଥୋଇଲା ଯାଏ କଂଗ୍ରେସ ଦଳକୁ ଲୋକ ବିଶ୍ୱାସକୁ ନେବେ ନାହିଁ। ଇଏ ହେଉଛି ଆମର ଅନ୍ତର୍ନିହିତ କଥା ଏବଂ ପିସିସି ସଭାପତିଙ୍କୁ ବି ଜଣାଇବା ଯେ ଆମର ନିଷ୍ପତ୍ତି ଏଇଆ।
ଯେଉଁମାନେ ସବୁ ଏମଏଲଏ ମନ୍ତ୍ରୀ ହେଇ ଦୀର୍ଘ ଦିନ ଧରି ରହିଥିଲେ ଏବଂ ଥିଲା ମନ୍ତ୍ରୀ ଏମଏଲଏ ହେଇଛି, କୁନା ହେଇଥିଲା, ବାପିଆ ହେଇଥିଲେ, କେହି ହେଇନଥିଲେ। ଆଉ ନେତୃତ୍ୱ ସେଇମାନେ ଆସୁଛନ୍ତି। ଯେତେବେଳେ ଆପଣମାନେ ଦେଖୁଛନ୍ତି ଏମଏଲଏ ଇଲେକ୍ସନ ହେଉଛି।
ବିଗତ ଦିନରେ ଯେଉଁ ନିର୍ବାଚନ ହେଇଛି ଏବଂ ଆଜି ଯେଉଁ ପରିସ୍ଥିତି ଅଛି, ଆ ଦେହରେ କଂଗ୍ରେସ ଦଳର ଗ୍ରାସରୁଟ୍ ୱାର୍କରମାନେ ଉତ୍ସାହ ପାଉନାହାନ୍ତି ସଂଗଠନ କରିବା ପାଇଁ। ତ ଆଜି ଯେଉଁ ଏଠି ବୈଠକ ହେଇଛି, ଯେଉଁମାନେ କଂଗ୍ରେସ ପ୍ରେମୀ ଲୋକ ସେମାନେ ଜଷ୍ଟ ଗୋଟେ ଚିନ୍ତନ ବୈଠକ ପାଇଁ ଡକା ହେଇଥିଲା ଏବଂ ମୁଁ ବି ତା ଦେହରେ ଆଜି ଆସି ପାର୍ଟିସିପେଟ୍ କଲି ଯେ କଂଗ୍ରେସକୁ ବଞ୍ଚେଇବା ପାଇଁ ଆମକୁ କ'ଣ କ'ଣ କରିବା ଦରକାର ଏବଂ କଂଗ୍ରେସ ଆଗାମୀ ଦିନରେ ଲୋକଙ୍କ ପାଖରେ ଆସ୍ଥାଭାଜନ ହେବା ପାଇଁ କ'ଣ ନେତାମାନଙ୍କଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ କ'ଣ କାମ କରିବା ଦରକାର। ତ ସେଇ ବିଷୟରେ ଗୋଟେ ଚିନ୍ତନ ବୈଠକ ହେଉଛି। ଏଠି ନିରଞ୍ଜନ ହଟାଅ କି ଆଉ କାହାକୁ ଆଣ ଆର ଅଭିଯାନ ହେଉନି। ଏଠି ହେଉଛି କଂଗ୍ରେସକୁ କେମିତି ତୃଣମୂଳ ସ୍ତରରୁ ପୁଣି ଆଉ ଥରେ ପୁନର୍ଗଠନ କରାଯିବ ଏବଂ କର୍ମୀମାନଙ୍କ, ସିନିୟର କର୍ମୀମାନଙ୍କର ଆମର ଗୋଟେ ବୈଠକ ହେଉଛି। ଏଠି କାହା ବିରୁଦ୍ଧରେ ହେଉନି କି କାହା ସପକ୍ଷରେ ହେଉନି। କଂଗ୍ରେସକୁ ମଜବୁତ କରିବା ପାଇଁ ସମସ୍ତେ ଏକାଠି ହେଇକରି ଗୋଟାଏ ପ୍ଲାଟଫର୍ମରେ ଛିଡ଼ା ହେବା ଦରକାର ଏବଂ ସମସ୍ତଙ୍କର ଯାହା ବି ମତାନ୍ତର ମନାନ୍ତର ଅଛି ତାକୁ ଦୂରକୁ ରଖି କଂଗ୍ରେସ ଦଳ ପାଇଁ ସମସ୍ତେ ଏକାଠି ହେଇ କଂଗ୍ରେସ ଦଳର ଗୋଟେ ନବକଳେବର ହେବା ଦରକାର ଏବଂ କେମିତି ଆଗାମୀ ଦିନରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ ଏବଂ ଲୋକଙ୍କର ଆସ୍ଥାଭାଜନ ହେବୁ ତା ପାଇଁ କାମ କରିବା ଦରକାର। ଗୋଟେ ବନ୍ଧୁ ମିଳନ ହେବା ପାଇଁ କ'ଣ କିଛି ଅସୁବିଧା ଅଛି କି? ଏଠି ଯେଉଁମାନେ ବି ବସିଛନ୍ତି ଆପଣ ଦେଖନ୍ତୁ, ବିଗତ ଦିନରେ ସିଏ ଜାନକୀ ବାବୁଙ୍କ ସହିତ ଥିଲେ, ସେ ନିରଞ୍ଜନ ବାବୁଙ୍କ ସହିତ ଅଛନ୍ତି, ଜୟଦେବ ବାବୁଙ୍କ ସହିତ ଅଛନ୍ତି, ଶରତ ପଟ୍ଟନାୟକ ସହିତ ଅଛନ୍ତି। ସମସ୍ତଙ୍କର ସମର୍ଥକମାନେ ଆଜି ଏଠି ଏକାଠି ହେଇଛନ୍ତି। ଏଠି ନିଶ୍ଚିତ ଜାଣିଥିବେ, ଯେଉଁମାନେ ଆମର ଯେଉଁ ପିସିସିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଆମକୁ ଡାକିଛନ୍ତି, ତ ଆମେ ଏଠି ଆସିଛୁ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ନବକଳେବର ହେବ ତା ମାନେ ଆ ଦେହରେ କିଛି ନୂଆ ଲୋକ ଆସିବେ, କିଛି ପୁରୁଣା ଲୋକ ଯିବେ, କିଛି ପୁରୁଣା ଲୋକ ବି ରହିବେ। ତ ଆ ଦେହରେ ବ୍ୟକ୍ତି ବିଶେଷରେ କାହା ବିରୁଦ୍ଧରେ କିମ୍ବା ଆମ ପିସିସି ସଭାପତିଙ୍କ ବିରୁଦ୍ଧରେ ଏ ମିଟିଂ ହେଉନାହିଁ। ଇଏ ମିଟିଂ ହେଉଛି କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ କେମିତି ସଂଗଠିତ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ଯାହା ସିନାରିଓ ଅଛି ଆ ଦେହରେ କଂଗ୍ରେସ ଦଳର ଅବସ୍ଥା ଓଡ଼ିଶାରେ ଭୋଟ ପରସେଣ୍ଟେଜ କୁହନ୍ତୁ ଏବଂ ସିଟ୍ ସଂଖ୍ୟାରେ କୁହନ୍ତୁ ବହୁତ ଖରାପ ହେଇଛି ବିଗତ ଏଇ ଯେଉଁ 2019 ନିର୍ବାଚନରେ। କିନ୍ତୁ ଇଏ ନିର୍ବାଚନ ଭିତରେ ବି କଟକ ଭଳିଆ ହଜାର ବର୍ଷର ସହରରେ ସିଏ ବିଜେଡ଼ିକୁ କଡ଼ା ମୁକାବିଲା କରି ତାଙ୍କ ସିଟ୍କୁ ବଜାୟ ରଖିଛନ୍ତି। ତା ମାନେ ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଗୋଟେ ଲିଡରସିପ୍ କାପାସିଟି ଅଛି ଏବଂ ଓଡ଼ିଶା କଂଗ୍ରେସର ବି ନୂଆ ଲିଡରସିପ୍ ଦରକାର ଏବଂ ଯୁବ ଲୋକ ଲିଡରସିପ୍ ନେଲେ ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସ ଆସ୍ଥାଭାଜନ ହେବ ଲୋକଙ୍କର ଏବଂ ସୁଦୃଢ଼ ହୋଇପାରିବ। ତ ଏଠି ଦେଖନ୍ତୁ ଆଜ୍ଞା, ଆମେ କାହାକୁ କହିଦେଲେ ସିଏ ସଭାପତି ହେଇଯିବେ ଏମିତି ବି ନୁହଁ। ଆପଣମାନେ ଜାଣିଛନ୍ତି କଂଗ୍ରେସ ଦଳର ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଯାହା ଡିସିସନ୍ ନେବେ। କିନ୍ତୁ ନିଶ୍ଚିତ ମୁଁ ତ ଜାଣିନି, ମୁଁ ଆସିଥିଲି ଏଠି ଯେହେତୁ କଂଗ୍ରେସ ଲୋକମାନେ ବସୁଛନ୍ତି, ମୋତେ ଡାକିଥିଲେ, ମୁଁ ଆସିଥିଲି। କିନ୍ତୁ ନିଶ୍ଚିତ କଂଗ୍ରେସ ଦଳ ଗୋଟେ ନବକଳେବର ହେବା ଦରକାର, ଏଇଟା ହାଇକମାଣ୍ଡ ବି ଜାଣିବା ଦରକାର। ଏବଂ ନା, ମୋ ଜାଣିବାରେ ନିରଞ୍ଜନ ପଟ୍ଟନାୟକ ହଟାଅ ମେଳି ଏଇଟା ହେଉନି। ଏଠି ମେଳି ହେଇଛି କଂଗ୍ରେସକୁ ବଞ୍ଚେଇବା ପାଇଁ।
ଏଠି ନିରଞ୍ଜନ ପଟ୍ଟନାୟକ ହଟାଓର ମେଳ। ଦେଖନ୍ତୁ ଆଜ୍ଞା, କିଏ ରହିଲେ କିଏ ଚାଲିଗଲେ କଂଗ୍ରେସ ମରିଯିବ କି ବଞ୍ଚିବ ଏଇଟା ନୁହଁ। କଂଗ୍ରେସ ଗୋଟେ ଦଳ ନୁହଁ, ଇଏ ଗୋଟେ ଆନ୍ଦୋଳନ ଏବଂ କଂଗ୍ରେସ ଦେଶକୁ ସ୍ୱାଧୀନ କରିଛି। ତ ଯେଉଁଦିନ ସ୍ୱାଧୀନ ହେଇଥିଲା ଦେଶ, ଯେଉଁମାନେ ନେତୃତ୍ୱରେ ଥିଲେ ସେମାନେ ଆଜିକା ଡେଟ୍ରେ ନାହାନ୍ତି, ତାମାନେ କ'ଣ କଂଗ୍ରେସ ମରିଯାଇଛି? ଇଏ ମେଳି ଆପଣମାନେ, ମୁଁ ହାତ ଯୋଡ଼ିକିରି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଇଏ କାହା ବିରୁଦ୍ଧରେ ହେଉନି, ଇଏ ଆମ ଦଳର କଥା ଏବଂ ଆମ ଦଳର କେମିତି ଭଲ ହେବ, ଆମେ ଯେଉଁ ଦଳରେ ଅଛି ସେ ଦଳ କେମିତି ଲୋକଙ୍କର ଆସ୍ଥା ଭଜନ ହେବ, ତା ପାଇଁ ଆମେ ଏକାଠି ହେଇ ଏଠି ମିଟିଂ କରୁଛୁ। ନା, ଡେଫିନେଟଲି କଂଗ୍ରେସ ଗୋଟେ ପ୍ଲାଟଫର୍ମରେ ଅଛି, କିଛି ମତାନ୍ତର ମନାନ୍ତର ନିଶ୍ଚିତ ଅଛି, ନହେଲେ କାହିଁକି ଆପଣଙ୍କର ବିଜେପୁର ଇଲେକ୍ସନରେ ଆମର ସିକ୍ୟୁରିଟି ରହିପାରିଲେନି? ତ ନିଶ୍ଚିତ କିଛି ସମସ୍ୟା ତ ଅଛି। ଯଦି ଆମେ କହିବା ନାହିଁ କଂଗ୍ରେସ ଦଳ ଏକାଠି ଅଛି, ସବୁ ଠିକ୍ ଅଛି, ତାହେଲେ ସେଇଟା ଭୁଲ କଥା। କିନ୍ତୁ ଯାହା ଭୁଲ ହେଇଯାଇଛି ତ ହେଇଯାଇଛି, ଏଥର ଆଗାମୀ ଦିନରେ ଆଉ ଭୁଲ ନ ହଉ।